ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆପଣମାନେ ଜାନିଥିବେ କେତେ ଚାକିରିଆ ଅଛନ୍, ଛୁଟି ହେଲା ବଏଲେ ମେଲା ମେଲା ଦରମା ପାଇବାର୍ ଲାଗି କେତନି କେତେ ଔଷଧ ହେସନ୍।
ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
ଆର୍ କେତେ ଚାକିରିଆ ଅଛନ୍, ତାକର୍ ଲେଖେନ୍ ଛୁଟି ପଢ଼ା ଦିନ ରାଏତ୍ ବାଗି
ମୁଇଁ ହଉଛେଁ ସ୍କୁଲର ଟିଚର।
ଆଜ୍ଞା।
ସମାନ ଏ।
ବର୍ଲ।ବାହ।ଲ ପ୍ରାଥମିକ ବିଦ୍ୟାଳୟର ଗୋଟେ ଶିକ୍ଷକ।
ସେମାନେ ତାକର୍ କରମ୍ ଜାଗାକେ ଯାଇକରି ସେ ଜାଗାର ଉନ୍ନତି କରବାର୍ ଲାଗି କିଛି ନା କିଛି
ଆପଣ ଏଠାନେ କେତେ ଦିନ
2011 ଜୁଲାଇରୁ ଅଛେ।
କାମ୍ ବୁତା କରି ଘରକେ ଫିରସନ୍।
ଆଜ୍ଞା। ଇହାଦେ ଆମେ ଦେଖବାର୍କେ ପାଉଛୁଁ ଯେ ଯେହେତୁ ଛୁଟି ହେଇଛେ ଆର୍ ଲକଡାଉନ୍ ସମସ୍ୟା ଇଟା, ଫିର୍ ବି ଆପଣ ଆସିକରି ଇନୁ କାଣା କରୁଛନ୍?
ସେମାନଙ୍କର୍ ନାଁ ଲୋକେ ସୋର୍ କରସନ୍ ଆର୍ ସହରାସନ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଚାଲ୍ ବୁଲି ଯିମା ସ୍କୁଲକେ କାର୍ଯ୍ୟକ୍ରମ ଅନୁସାରେ
ଦେଖୁନ୍, ଯେହେତୁ ଲକଡାଉନ ମାର୍ଚ୍ଚ ମାସ ହେଲାନ,
ଆଜ୍ଞା।
ସମାଜସେବୀ ନରେନ୍ଦ୍ର କୁମାର ହୋତାଙ୍କର ସାଙ୍ଗେ
ତ ସ୍କୁଲକେ ଯଦି ଆମେ ନାଇଁ ଆସ୍ମା ଆଗେ ଆଗେ, ତ ସ୍କୁଲର
ଆଜ୍ଞା।
ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବର୍ଲ।ବାହ।ଲ ଗାଁରେ ଥିବାର ସ୍କୁଲ ନିକେ।
ପରିବେଶ, ବଗିଚା ଯେନ୍ ଅଛେ ଆଉ ଯେନ୍ ଶ୍ରେଣୀ କକ୍ଷ ମାନେ ଅଛେ, ସେସବୁ ଅପରିଷ୍କାର ହେଇଯିବା। ତେଣୁ ଆମେ ଛୁଟିରେ 2 ଦିନ 3 ଦିନ ଆଗେ ଆଗେ ଆସିକରି ଛୁଆମାନେ ଆସନ୍, ସଫାସୁଫି କରସୁଁ
ସେନୁ ଜଣେ ମାଷ୍ଟର ଅଛନ୍, ଛୁଟି ଦିନେ ଛୁଆକର୍ ଦେଖଭାଲ୍ ଆର୍ ସ୍କୁଲର
ଆଜ୍ଞା।
ଆଉ ବିଭିନ୍ନ ବଗିଚା କାମ କରସୁଁ, ସଫାସୁତୁରା
ଉନ୍ନତି ଆର୍ ସଫାସୁତୁରା କରବାର୍ ଲାଗି ନିଜେ କୁଏଡ଼ ଧରିକରି ସବୁ
ଆଜ୍ଞା।
ଆଉ ଆଜ୍ଞା ଆଏସୁଁ ଯାଏସୁଁ।
ଚତରଉଛନ୍। ଏନ୍ତା ସେମାନେ ଠିକ୍ ସେନ୍ତା ଭଲ୍ କେନ୍ତେ ହେବା ସେଟା ଚେଷ୍ଟା
ଆଜ୍ଞା। ବୋଲେ ଇଏ ମଧ୍ୟ ଆପଣ ସମାଜକେ କାଣା ମେସେଜ ଦେବେ?
ସମାଜକେ ମେସେଜ ଦେବାର ଚାହିଁମୁ କି ସ୍କୁଲ ଦେଖୁନ୍, ଭବିଷ୍ୟତର ନାଗରିକ ଯେନ୍ମାନେ ହେବେ ସେମାନେ ଆଜି ସ୍କୁଲରେ ପଢ଼ୁଛନ୍।
କରୁଛନ୍ ଆର୍ ସେ ସ୍କୁଲ ଆର୍ ଏରିଆ ନାଁ ରହେବା ସେଟା ସେ ଚାହୁଁଛନ୍ ଆର୍ ସେ ସମକରର୍ ଲାଗି
ଆଜ୍ଞା।
ତ ସେମାନଙ୍କୁ ଆମେ ଖାଲି ପାଠ ନା ପଢ଼େଇ କରି ସେମାନେ ଯେତେବେଲେ ପଢ଼ି ସାରବେ, ସେମାନେ ନିଜର ଗାଁ ଲାଗି କିଛି କାମ କରବାର୍ କଥା,
ଉଦାହରଣ ପାଲଟିଛନ୍ ଆର୍ ସେ ହଉଛନ୍ ସୋହନ ପ୍ରଧାନ।
ଗାଁ ଲାଗି, ଦେଶର ଲାଗି, ଜାତିର ଲାଗି।
ସ୍କୁଲ ଲାଗି, ସ୍କୁଲରେ ଯେନ୍ ଗାଁରେ ଯେନ୍ ଅନୁଷ୍ଠାନ ମାନେ ଅଛେ।
ଆଜ୍ଞା।
ଦେଶ ସେବା ବେଲେ କାଣା, କେନ୍କି ଯାଇକରି ତ ସେବା କରବାର୍ ନାଇନ।
ଆଜ୍ଞା।
ଯାର୍ କର୍ତ୍ତବ୍ୟ ସେ କର୍ମା ବେଲେ ସେଟା ପ୍ରକୃତିରେ ହେବା ଦେଶ ସେବା।
ଦେଶ ସେବା। ଆଜ୍ଞା।
କାଲିର ନାଗରିକ ଯେନ୍ ମାନେ ହେବେ ଏଇ ଛୁଆମାନେ, ସେମାନଙ୍କୁ ଯଦି ଶିକ୍ଷା ଦେମା କି ତାକର ଗାଁର ପରିବେଶକେ କେମିତି ବଦଲେଇ ପାରବେ, ପରିଷ୍କାର ପରିଚ୍ଛନ୍ନ ରହିବେ, ବାହାରୁ ତଥା ହୃଦୟ ଭିତରୁ ବି ପରିଷ୍କାର ପରିଚ୍ଛନ୍ନ କେମିତି ରହିପାରବେ।
ସେମାନେ ଶିଖିବେ ଏଇଟା। ଆଜ୍ଞା। ତ ଆପଣଙ୍କର ଇହାଦେ ଷ୍ଟୁଡେଣ୍ଟ କେତେ ଅଛନ୍?
ଆମର ଷ୍ଟୁଡେଣ୍ଟ ଅଛନ୍ 50 ଜଣ ଅଛନ୍।
ଆଜ୍ଞା।
ଆଉ 4 ଜଣ ଷ୍ଟାଫ୍ ଅଛନ୍।
ଆଜ୍ଞା। ଧନ୍ୟବାଦ। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
ନରେନ୍ଦ୍ର କୁମାର ହୋତା, ବରପାଲି।
ଆଜ୍ଞା। ଆପଣ ଏଠାନେ କାଏଁଥିର୍ ଲାଗି ଆସିଛନ୍?
ଗୋଟେ ଯେହେତୁ ମୁଇଁ ଏଜୁକେସନିଷ୍ଟ ବି
ଆଜ୍ଞା।
ମୋତେ ଗୋଟେ ଜିନିଷଟେ ବଡ଼ା ଇମ୍ପ୍ରେସ୍ ଲାଗଲା।
ଆଜ୍ଞା।
ଆଉ ମୁଁ ଯେତେ ସ୍କୁଲରେ ବି ଯେତେ ଜାଗା ଯାଉଛେଁ କି ମୋତେ କେନ ଡାକିଥିଲେ,
ଆଜ୍ଞା।
ମୁଇଁ ବର୍ଷେ ଆଗରୁ ସୋହନ ଆଜ୍ଞା ମୋତେ ଡାକିଥିଲେ ଗୋଟେ ଫାଉଣ୍ଟେନ୍ଟେ ଇନୁ ଉଦ୍ଘାଟନ କରବାର୍ ଲାଗି।
ଆଜ୍ଞା।
ମୋତେ ସେଦିନ ଗୋଟେ ଇନ୍ସପାୟାରେସ୍ ଲାଗଲା ଯେ ଇନୁ କିଛି ଗୋଟେ ଡେଭଲପମେଣ୍ଟ ୱାର୍କ ହଉଛେ।
ଆଜ୍ଞା। ଆଜ୍ଞା।
ତାପରେ ସୋହନ ଆଜ୍ଞାଙ୍କର ଡେଡିକେସନ୍ ମୁଇଁ ଦେଖିଲି, ଇନୁ ଟିଚର ମାନଙ୍କର ବି ଡେଡିକେସନ୍ ବହୁତ ହାଇ ଅଛେ।
ଆଜ୍ଞା।
ଷ୍ଟୁଡେଣ୍ଟ ମାନେ ବି ଭଲ୍ ପାଠ ପଢ଼ୁଛନ୍, ମୁଇଁ ଫିଲ୍ କଲି।
ଆଜ୍ଞା।
ତାପରେ ସୋହନ ଆଜ୍ଞା ଛୁଟି ଟାଇମ୍ରେ ଆସୁଛନ୍ ବୋଲିକିରି ମୁଇଁ ତାଙ୍କର ପୋଷ୍ଟିଂ ଦେଖିଲି।
ଆଜ୍ଞା।
ଛୁଟି ଟାଇମ୍ରେ ସ୍କୁଲ ଆସିକରି ବଗିଚା ଯେନ୍ଟା ହଉଛେ କି ଯେନ୍ ବଗିଚାକେ ତାର ମାନେ ଇଟା କରବାର୍ ଅଛେ ଯେନ୍ କାମ ମାନେ, ସେ ଯେତେବେଳେ ଫେସବୁକ୍ରେ ଛାଡ଼ୁଛନ୍ ଆଉ ଗୋଟେ ଇଏରେ ୟୁଟ୍ୟୁବ୍ରେ ଛାଡ଼ୁଛନ୍, ମୋତେ ସେଟା ବଡ଼ା ଇନ୍ସପାୟାର୍ଡ।
ଆଜ୍ଞା। ଆଜ୍ଞା।
ଆଉ ବରପାଲି ଆଖେ ପାଖେ ଚାରି ପାଞ୍ଚଟା ସ୍କୁଲକେ ମୁଇଁ ହାଇଲାଇଟ୍ସ କରବାର୍ ଲାଗି ମୁଇଁ ଆଜି ମୋତେ ଖୁସି ଲାଗଲା ଯେ ମୁଇଁ ଏମାନଙ୍କର ସାଙ୍ଗେ କିଛି ଗୋଟେ ଅଂଶ ହେଇକରି ଇ ଯାହା କାର୍ଯ୍ୟକ୍ରମ ହଉଛେ, ଆମେ ତାହାକେ ଲୋକଲୋଚନକେ ଆନବାର୍ ଲାଗି ଗୋଟେ ପ୍ରୟାସ।
ଆଜ୍ଞା। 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 ଆଜ୍ଞା।
ଏଥିରେ କିଛି ବଡ଼ ଜିନିଷ ନୁହେଁ ସେ।
ଆଜ୍ଞା।
ଯଦି ଆମେ ଏଇଟାକେ ଲୋକଲୋଚନକେ ଆନମା, ଏଥିରେ ଇନ୍ସପାୟାର ହେଇକରି ଅନ୍ୟ ଟିଚର ମାନେ ଆର୍ ଅନ୍ୟ ସ୍କୁଲର ମ୍ୟାନେଜମେଣ୍ଟ ମାନେ ବି କିଛି ଡେଭଲପମେଣ୍ଟ କରିବେ ବୋଲିକିରି ମୁଇଁ ଫିଲ୍ କଲି।
ଆଜ୍ଞା। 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 ଆଜ୍ଞା।
ଆଉ ମୋତେ ଆଜି ଗୋଟେ ବହୁତ ଖୁସି ଲାଗୁଛେ ଯେ ସୋହନ ଯେନ୍ ହିସାବରେ ତାଙ୍କର ଡେଡିକେସନ୍ ଅଛି, ବାକି ଟିଚର ମାନଙ୍କର ବି ଅଛି।
ଆଜ୍ଞା। ଆଜ୍ଞା।
ଆଜି ଦେଖୁନ୍, ଛୁଟି ଦିନ ସେ ଆସିଛନ୍, ଷ୍ଟୁଡେଣ୍ଟ ମାନଙ୍କୁ ସେ ଅନୁରୋଧ କରିଛନ୍ ଯେନ୍ ମାନେ ଆସବ ଆସ, ବଗିଚା କାମ କର୍ମା ବୋଲି ଘଣ୍ଟେ 2 ଘଣ୍ଟା ସେ ଡେଡିକେସନ୍ ଦଉଛନ୍।
ଆଜ୍ଞା। ଆଜ୍ଞା।
ଆଉ ଆମେ ଯେନ୍ ମାନେ ବି ସ୍କୁଲ ଦାୟିତ୍ୱରେ ଡିଷ୍ଟ୍ରିକ୍ଟରେ ଅଛନ୍, ମୁଇଁ ପର୍ସନାଲି ଅନୁରୋଧ କରୁଛୁଁ ଯେ ଇନ୍ତା ଟିଚର ମାନଙ୍କୁ ସେମାନେ ରୋଲ୍ ମଡ଼େଲ କରି କରି ଡିଷ୍ଟ୍ରିକ୍ଟରେ ହାଇଲାଇଟ୍ସ କଲେ ଧୀରେ ଧୀରେ ଆମର ବରଗଡ଼ ଜିଲ୍ଲାର ଯେନ୍ ଏଜୁକେସନ୍ ବହୁତ ହାଇ ନୋଟ୍ରେ କଭର୍ ହେବା ବୋଲିକିରି ମୁଇଁ ନିଜେ ଫିଲ୍ କରୁଛେଁ।
ଆଜ୍ଞା। ଆଜ୍ଞା।
ଆଉ ମୋର୍ ଆନ୍ତରିକ ତାର ମାନେ ଶୁଭେଚ୍ଛା ଜଣାଉଛେଁ। ଆଜି ସମସ୍ତେ ଯଦି ଆମେ ମିଶି ପାର୍ମା, ସବୁ ସ୍କୁଲର ମ୍ୟାନେଜମେଣ୍ଟ ବି, ମୁଇଁ ଇନ ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ, ବହୁତ କୋଅପରେଟିଭ୍। ଆପଣ ଦେଖୁନ୍, କିଛି ନା ହେଲେ ବି ଟୋଟାଲ୍ ଏରିଆ 1 ଏକର୍ସରୁ ପ୍ଲସ୍ ଥାଇପାରେ। ବାଉଣ୍ଡ୍ରି କିଛି ନା ହେଲା ଦେଖୁନ୍, ହେନ 50% ବାଉଣ୍ଡ୍ରି ଗୋଟେ ହେଇଗଲାନ, ଇଆଡ଼େ କିଛି ନା ହେଲେ ବି 90% ଗୋଟେ ବାଉଣ୍ଡ୍ରି ହେଇଗଲାନ। ଗୋଟେ ଡେଭଲପମେଣ୍ଟ ହେବା ବୋଲିକିରି ଆମେ ଫିଲ୍ କଲୁ। ଆର୍ ଆସୁନ୍ ସମସ୍ତେ ମିଶମା। ବରପାଲି ତାର ସାଙ୍ଗେ ବରଗଡ଼ ଜିଲ୍ଲାକେ ଏଜୁକେସନରେ ଆଉ ଯାହା ଯାହା ଆମେ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟର ଅଛି, ସେତିକି ହାଇଲାଇଟ୍ସ ଯଦି ଆମେ କରିପାରମା, ଆଉ ଏଥିରେ କିଛି ଯଦି ଇନ୍ସପାୟାର୍ଡ ହେଇକରି ଥୋଡ଼େ ଟିଚର ଯଦି ଆମେ ନାଇଁ କହିବା, ଟିଚର ମାନଙ୍କର ଯେନ୍ ଡେଡିକେସନ୍ ଅଛି, 100% ଆମେ ଏପ୍ରିସିଏଟ୍ କରୁଛୁଁ, ଆମେ ସମ୍ମାନ ଦଉଛୁ। କିନ୍ତୁ ସେ ଭିତରେ ବି କେତେ ଲୋକ ଖରାପ ଅଛନ୍। 2%, 4% ଖରାପ ଲୋକ ଧରିକରି ସିଷ୍ଟମ୍ ନାଇଁ ଚଲେ। ଆପଣଙ୍କର ଯେନ୍ 90% ତାର ମାନେ ସବେ ଭଲ୍ ସେମାନଙ୍କୁ ଆମେ ଧରିକରି ଯଦି ଆଗକେ ବଢ଼ାମା, ଏଇଟା ଗୋଟେ ରୋଲ୍ ମଡ଼େଲ୍ ହେଇକରି ଗୋଟେ ବରଗଡ଼ ଜିଲ୍ଲା ବୋଧେ ସର୍ବଭାରତୀୟ
ଭଲ ଅଛନ୍, ରାଇଟ୍।
ବାଉଣ୍ଡ୍ରିଟା ହେଲା।
ହେଇଗଲା।
ହଁ, ଗୋଟେ ପେଜ୍ ହେଲା, ଆଉ ଗୋଟେ ପେଜ୍ ହେଲା, ସେ କମ୍ପ୍ଲିଟ୍ 100 ମିଟର ହେଲା। ଇଆଡ଼ୁ ହେଟା ହେଆଡ଼ୁ ସେଇଟା ଟିକେ ରହିଗଲା ଟିକେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।